ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସାରା ଟିପ୍ସ ଆଣିଛି। ସବୁ ଗୁଡ଼ାକ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ, ହେଲ୍ପଫୁଲ୍ ମଧ୍ୟ ହେବ। ଆପଣ ଭିଡ଼ିଓଟାକୁ ଦେଖନ୍ତୁ ନିହାତି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ମୋର କ୍ଷୀରକୁ ନେଇକି। କ୍ଷୀରଟା ଗରମ କରିଛି, ଏଥର ଗରମ ଅଛି ବି କ୍ଷୀରଟା, ବେଶୀ ଗରମ ନାହିଁ କିନ୍ତୁ ଗରମ ବି ଅଛି କ୍ଷୀରଟା। କ'ଣ କରିବେ ନା, ଯେତେବେଳେ ପିଲାମାନଙ୍କୁ କ୍ଷୀର ଦେଉଛନ୍ତି, ଗରମ କ୍ଷୀର କାଚ ଗ୍ଲାସ୍ ଦେଉଥିବେ, ସେତେବେଳେ କ'ଣ କରିବେ ନା, କାଚ ଗ୍ଲାସ୍ ଦେବା ପୂର୍ବରୁ ତାକୁ ରବର ବ୍ୟାଣ୍ଡଟା ଫିକ୍ସ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ରବର ବ୍ୟାଣ୍ଡ କିଛିଟା ରଖିଛି। ତାକୁ ଦୁଇ ତିନିଟା ଆପଣମାନେ ରବର ବ୍ୟାଣ୍ଡ ଏମିତିକି କାଚ ଗ୍ଲାସ୍ ହେଉ କି ଆପଣ ଷ୍ଟିଲ୍ ଗ୍ଲାସ୍ ହେଉ, ଯେଉଁଟା ବି ଆପଣମାନେ ଦେଉଛନ୍ତି, ସେଇଟାରେ ଆପଣମାନେ ଏମିତି ରବର ବ୍ୟାଣ୍ଡ ଲଗାଇ ଦିଅନ୍ତୁ। ତାଙ୍କ ହାତରୁ ଯେଉଁ ଖସି ପଡ଼େ ନା, ସେଇଠୁ କେବେ ବେଳେବେଳେ ଖସି ପଡ଼େ, ହାତରେ କାଚ ଗ୍ଲାସ୍ ଦେଇଥିବେ ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ରବର ବ୍ୟାଣ୍ଡ ଦେଇଦେବେ। ରବର ବ୍ୟାଣ୍ଡ ଧରିକି ଆପଣମାନେ ତାଙ୍କୁ ଦେଇଦେବେ, ସେ ଆରାମସେ ଆପଣ ଦେଖିବେ ଗ୍ଲାସ୍ରେ କ'ଣ କରିବେ ନା ଧରିକି ପିଇପାରିବେ ଆଉ ହାତରୁ ଖସିବନି। ତେଣୁ କ'ଣ କରିବେ, ଏମିତି କ୍ଷୀର ଦେଇଦେବେ। ଆଉ ଯଦି ଆପଣ ଦେଖିବେ ଯଦି କ୍ଷୀରଟା ଅଧିକ ଗରମ ଅଛି, ତାହେଲେ ଆପଣ କ'ଣ କରିବେ ନା, ସେଠି ତ ଯେଉଁ ଛୁରୀ ଅଛି ଆପଣଙ୍କର, ଯେଉଁ ରୋଷେଇ ଘରେ ଛୁରୀ ୟୁଜ୍ କରୁଛନ୍ତି, ସେଇ ଛୁରୀଟାକୁ ଆପଣମାନେ ଏଇଠି ଆପଣମାନେ ପକାଇଦେବେ। ଦେଖନ୍ତୁ, ମୁଁ ଏଇଠି ପକାଇଦେବି, ତାକୁ ତଳ ଉପରେ କରିଦେବେ ଆଉ ଟିକେ ଥଣ୍ଡା ହେଇଯିବ। 2-3 ମିନିଟ୍ ଆପଣମାନେ ଏମିତି କରିଦେଲେ ଥଣ୍ଡା ହେଇଯିବ। ତାପରେ ପିଲାମାନଙ୍କୁ ଦେଇଦେବେ। ତାପରେ ରବର ବ୍ୟାଣ୍ଡ ସହିତ ଆପଣ କହିବେ ତାକୁ ଧରିବାକୁ, ସେ ଧରିକି ଆରାମସେ ପିଇଦେବେ। ଦେଖିବେ ଆପଣଙ୍କର କ୍ଷୀର ଆଉ ମାନେ କ'ଣ କଲେ ଥଣ୍ଡା ହେଇଯିବ। ଆଉ ଆପଣଙ୍କର ଯଦି ଆପଣ ଛୁରୀରେ ଯଦି ଏପଟେ ଏମିତି କାଟୁଥିବେ, ମୁଁ ଯେମିତି କାଟି ପକାଉଛି ଦେଖିପାରୁଥିବେ, ଏଭଳିଆ କରିବେ। ତାପରେ ରବର ବ୍ୟାଣ୍ଡ ଲଗେଇକି ଦେଇଦେବେ। ବାସ୍, ଆପଣଙ୍କର କ୍ଷୀର ପୁରା ଉଷୁମ ହେଇଥିବ, ଥଣ୍ଡା ହେଇଯିବ। ଆଉ ଆପଣଙ୍କର ପିଲାମାନେ ଯେଉଁ ଖସି ପକାଉଥିବେ କି ଆପଣଙ୍କର କାଚ ଗ୍ଲାସ୍, ସେଇଟା ଆଉ ଖସିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ୟୁଜଫୁଲ୍ ହେଇଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ପେନ୍କୁ ଦେଇକି ପୁରା ଦେଖିପାରିବେ, ପିଲାମାନେ ସବୁ ପେନ୍ ସବୁ ହାତ ଗୋଡ଼ ସବୁ ଗାରିକି ଆସିଥିବେ ଯେତେବେଳେ ସ୍କୁଲ ଯାଇଥିବେ। ଛୋଟ ପିଲାମାନେ ତ ମାନେ ଗାରେଇ ଦେଉଥିବେ, ଇଏ ତାର ସେ ତାର ଏମିତି ଗାରେଇ ଗୁରେଇ ଦେଇକି ଆସିଥିବେ। ଆପଣ ତ କ'ଣ କରୁଥିବେ ନା, ଏମିତି ତାକୁ ଧୋଉଥିବେ ସାବୁନ, ଲିକ୍ୱିଡ଼ ଯେଉଁଟା ବି ଆପଣ ଘଷୁଥିବେ ଘଷୁଥିବେ, ସେ ବରଂ ଚମ ଛିଡ଼ିଥିବେ, ସେ ଶୀଘ୍ର କ'ଣ ହେଲା ରିମୁଭ୍ ହେବନି। ତେଣୁ ଆପଣମାନେ କ'ଣ କରିବେ, ଗୋଟେ ଇଜି ପ୍ରୋସେସ୍ ଦେଉଛି, ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ରିମୁଭ୍ କରିପାରିବେ। କେମିତିକି ସାଙ୍ଗମାନେ, ଆପଣଙ୍କ ଘରେ ତ ସମସ୍ତଙ୍କର ଆଭେଲେବୁଲ୍ ଥିବ, ଡେଟଲ୍ ଥିବ ନା, ଆଉ ଡେଟଲ୍ ଟିକେ ନେଇ ଆସିବେ ଆପଣ। ଜଷ୍ଟ କପଡ଼ାର ଅଳ୍ପ ଟିକେ ଜଷ୍ଟ ନେଇ ଆସିବେ, ଏତିକି ତାକୁ କ'ଣ କରିବେ, ପୋଛିଦେବେ ଖାଲି ଏମିତିକି, ଯେମିତି ରିମୁଭ୍ କରନ୍ତି ନେଲ୍ ରିମୁଭର୍, ସେଇଭଳିଆ ଆପଣମାନେ ଟିକେ ଲଗେଇଦେବେ। ଟିକେ ସାଙ୍ଗେ ସାଙ୍ଗେ ଆପଣଙ୍କର କ୍ଲିନ୍ ହେଇଯିବ। ଦେଖିପାରୁଥିବେ ସାଙ୍ଗମାନେ, ଡଟ୍ ପେନ୍ କାଳିଟା ନା, ଦେଖିପାରୁଥିବେ, ଏଇଟା ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବେ ଏଇ ଟାଇପ୍ର। ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣଙ୍କୁ ଆଉ ଭାବିବାକୁ ପଡ଼ିବନି କି ଆପଣ କେମିତି ତାକୁ ଗାଳି ଯେଉଁ କରୁଥିଲେ କେମିତି। ଛୋଟ ପିଲା ତ ସେ ଏମିତି କରିକି ଆସିବେ ନା, ଆପଣ ତାକୁ ଏମିତିକି କ୍ଲିନ୍ କରିବେ। ଦେଖନ୍ତୁ, ମୁଁ ପୁରା କାଳି ହେଇଗଲା, ଦେଖିପାରୁଥିବେ ମୋର କପଡ଼ାଟା ମୋର ପୁରା ରିମୁଭ୍ ହେଇଗଲା ହାତଟା, ଦେଖିପାରୁଥିବେ। ଏଇଭଳି ଟାଇପ୍ର ଆପଣମାନେ ରିମୁଭ୍ କରିପାରିବେ ଟିକେ ଡେଟଲ୍। ଆଉ ଡେଟଲ୍ ଯଦି କପଡ଼ାରେ, ସେ ତ ଧଳା କପଡ଼ା ଯେଉଁ ପିନ୍ଧୁଥିବେ ପିଲାମାନେ, ୟୁନିଫର୍ମ ଯେଉଁ ପିନ୍ଧୁଥିବେ, ସେଥିରେ ଯଦି ଡଟ୍ ପେନ୍ରେ ଯଦି କାଳି ଲଗେଇଦେଲେ, ସେଇଟା ବି ଆପଣମାନେ ଏମିତିକି ଡେଟଲ୍ରେ ରିମୁଭ୍ କରିପାରିବେ, ଯେମିତି ମୁଁ ରିମୁଭ୍ କରିଦେଲି। ଡଟ୍ ପେନ୍ରେ ଯେମିତି ଏମିତି ଗାରେଇକି ଡେଟଲ୍ ଆପଣ ପାଖରେ ରଖିଥିବେ, ଆରାମସେ ଆପଣମାନେ ସବୁଗୁଡ଼ାକ ରିମୁଭ୍ କରିପାରିବେ କପଡ଼ା ଆଉ ଦେହରେ ଯଦି ଲଗାଇଥିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯାହା ନେକ୍ସଟ ଦେଖନ୍ତୁ, ମୋର ଏଠି ସବୁ କ'ଣ ଫାଇବର ପ୍ଲେଟ୍ ଟିକେ ହଳଦିଆ ହଳଦିଆ କଲର୍ ଲାଗିଯାଇଛି, ସେଇଟାକୁ ଆପଣମାନେ କେମିତି କ୍ଲିନ୍ କରୁଛନ୍ତି। ଯେମିତି ପ୍ଲେଟ୍ ହଉ, ତାଟିଆ ହଉ କି ଯାହା ବି ଆପଣଙ୍କର ଅଛି ଆପଣ ଫାଇବରରେ, ତାକୁ ଆପଣମାନେ କେମିତି ଶୀଘ୍ର କ୍ଲିନ୍ କରିପାରିବେ। ଦେଖନ୍ତୁ, ଟିକେ ଖାଲି ଖାଇବା ସୋଢ଼ା ନେଇଯିବେ ଆଉ ଟିକେ କୋଲଗେଟ୍ ନେଇଯିବେ, ଦୁଇଟା ଜିନିଷ, ବେଶୀ କିଛି ନେବେନି। ଯଦି ହଳଦୀ ଲାଗିଛି, ଆପଣମାନେ ରୋଷେଇ କରୁଥିବେ, ଖାଇବାକୁ ଦେଉଥିବେ, ତରକାରୀ ପତ୍ର ଯାହା ବି ଦେଉଥିବେ, ତ ହଳଦୀ ଟିକେ ଲାଗିଥିବ ନା, ହଳଦୀ ହଳଦୀ ହେଇଥିବ, ସେଇଟାକୁ ଆପଣମାନେ ଏମିତିକି କ୍ଲିନ୍ କରିବେ। ମୁଁ ଏମିତି କ୍ଲିନ୍ କରିଦିଏ। ତାକୁ କ'ଣ କରିବେ ନା, ମିକ୍ସ କରିଦେବେ ପୁରା, ଏମିତି ଲଗେଇଦେବେ। ଆଗେ ଶୁଖିଲା ଟିକେ ଏମିତି ଘଷିଦେବେ, ତାପରେ ଆପଣମାନେ ତାକୁ ପାଣିରେ ଟିକେ ପକାଇକି ତାକୁ ଭଲସେ ଘଷିଦେବେ। ଦେଖନ୍ତୁ, ମୁଁ ଏଠି ଏମିତି ଶୁଖିଲାରେ ପ୍ରଥମେ ଟିକେ ଘଷିଦେଲି, ପୁରା ଲାଗିଯାଉଛି ନା। ତାପରେ ଆପଣମାନେ ପାଣି ଟିକେ ପକାଇଦେବେ, ଜଷ୍ଟ ପାଣି ଟିକେ ପକାଇକି ଆଣିଲି, ତାପରେ ହାତକୁ ଆଉ ଲାଗିବ ନା, ଆରାମସେ ତାକୁ କ୍ଲିନ୍ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯିବ ଆପଣଙ୍କ ପ୍ଲେଟ୍ ପୁରା। ଯଦି ଚିହ୍ନ ଭିନ୍ନ କିଛି ଗୋଟେ ହେଇଯାଇଥିବ ନା ଫାଇବର ପ୍ଲେଟ୍ ଗୁଡ଼ାକ, ତାହେଲେ ଆପଣମାନେ ଏମିତିକି କ୍ଲିନ୍ କରିପାରିବେ। ଦେଖିଲେ ସାଙ୍ଗମାନେ, ପଛପଟେ ବି ମୁଁ ଏମିତି ଲଗେଇକି ଦେଖୁଛି। ହାତରେ ଲଗେଇବେ, କିଛି ନାହିଁ, ବାସନରେ ଜାଲି ବାଲି କିଛି ଦରକାର ନାହିଁ, ଖାଲି ଟିକେ ଏମିତି ଲଗେଇଦେବେ। ଲଗେଇ ଦେଇକି ତାକୁ ଥଣ୍ଡା ପାଣିରେ ଧୋଇ ଆଣିବେ। ଦେଖନ୍ତୁ, ମୁଁ ଏଠୁ ଲଗେଇଦେଲି। ଲଗେଇ ସାରିକି ଏବେ କ'ଣ କରିବି ନା, ତାକୁ ଥଣ୍ଡା ପାଣିରେ ଧୋଇକି ଆଣି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ମୋର ଏଠି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ପୁରା ହଳଦୀ, ପୁରା ଯେତିକି ହଳଦୀ ଲାଗିଥିଲା, ମୋର ବେଶୀ ଲାଗିନଥିଲା। ମୁଁ ସବୁବେଳେ ଏମିତି କ୍ଲିନ୍ କରେ, ଆପଣଙ୍କ ସହିତ ସେଥିପାଇଁ ସେୟାର କରିଦେଲି। ଅଳ୍ପ ଅଳ୍ପ କ୍ଲିନ୍ ମାନେ ଲାଗିଥିଲା, ସେଥିପାଇଁ ମୁଁ କ୍ଲିନ୍ କରିଦେଲି। ଦେଖନ୍ତୁ, ମୁଁ ଏବେ ସଫା କରିକି ଧୋଇକି ନେଇ ଆସିଲି। ଏବେ ଦେଖନ୍ତୁ କେତେ ବଢ଼ିଆ ସେ ମୋତେ ଦେଖାଯାଉଛି ପ୍ଲେଟ୍।
ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ସାମ୍ପୁ ପାଉଚ୍ ଗୁଡ଼ାକ ଯେଉଁ ଆପଣମାନେ ୟୁଜ୍ କରୁଛନ୍ତି, ସାମ୍ପୁ ପାଉଚ୍ ଗୁଡ଼ା ଯେଉଁ ଖାଲି ପ୍ୟାକେଟ୍ ଭାବିକି ଆପଣମାନେ ଫୋପାଡ଼ି ଦେଉଥିବେ ନା, ଏଇଟା ତ ସରିଗଲା, ଆଉ କ'ଣ ଦରକାର, ଏମିତି କହିକି ଫୋପାଡ଼ି ଦେଉଥିବେ। ଦେଖିବେ, ସେଇ ଜିନିଷ କି ଆପଣମାନେ ରିୟୁଜ୍ କରିପାରିବେ। କେମିତି ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଦୁଇଟା ମୋର ପ୍ୟାକେଟ୍ ହାଫ୍ ଅଛି, ଆଉ ଗୁଡ଼ା ପୁରା ସବୁ ଖାଲି ଅଛି। ଯେଉଁଟା ହାଫ୍ ଅଛି, ଆପଣମାନେ କେମିତି ତାକୁ ସାଇତିକି ରଖିବେ ଦେଖିବେ। ଏମିତି ରଖିଥିବେ, ତଳେ ପକାଇ ଦେଇଥିବେ, ସେ ଯେଉଁ ହାଫ୍ ରହିଲାନି କି ଯେତିକି ୟୁଜ୍ କଲେ ଆଉ ଯେଉଁ ଅଧା ରହିଲା, ସେ କ'ଣ କଲେ ନା ସେ ଏମିତି ରଖିଦେଇଥିବେ, ତା ତଳେ ସବୁ ଚିପିକି ତଳେ ପଡ଼ିଯାଇଥିବ, ଯେମିତି ମୋର ପଡ଼ିଯାଇଛି ଦେଖିପାରୁଥିବେ, ଏଇଭଳିଆ ପଡ଼ିକି ନଷ୍ଟ ହେଇଯିବ। ତେଣୁ ଆପଣମାନେ କ'ଣ କରିବେ ନା, ଗୋଟେ ଛୋଟ ଟିପ୍ସ ଦେଉଛି ଦେଖନ୍ତୁ। ଛୋଟ ଟିପ୍ସ ଦେଉଛି କ'ଣ ନା, ଗୋଟେ ସେ ଯେଉଁ ଆପଣ ଦେଖୁଥିବେ କ୍ଲିନ୍ ଯେଉଁ କପଡ଼ା, ଯେଉଁ କ୍ଲଥ୍ କ୍ଲିପ୍ ଯେଉଁ ରଖୁଛନ୍ତି, ସେଇଟା ଯେଉଁ ଆପଣମାନେ ଏଇଠି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ୟୁଜ୍ କଲି ଦୁଇଟା ମୋତେ କ୍ଲଥ୍ କ୍ଲିପ୍ ଅଛି, ସେଇଟାକୁ ଆପଣମାନେ ଏଇଠି ଦେଖନ୍ତୁ ଏଇଭଳିଆ ରଖିଦେବେ। ଦେଖନ୍ତୁ, ମୁଁ ଯେମିତି ରଖିଦେଉଛି ତ ଏଇ ଟାଇପ୍ର ହାଲକା କି ଆପଣମାନେ ଲଗେଇଦେବେ, ତାକୁ ଏମିତିକି ଷ୍ଟ୍ରେଟ୍ ଠିଆ କରିକି ରଖିଦେବେ। ଦେଖିପାରିଲେ? ଆଉ ଆପଣଙ୍କର ଯେଉଁ ଖସି ଯାଉଥିଲା, ନଷ୍ଟ ହେଇଯାଉଥିଲା ସାମ୍ପୁ ଯାକ, ଜମା ବି ନଷ୍ଟ ହେବନି। ଏଇଭଳିଆ ହେଇକି ଆପଣଙ୍କର ସାମ୍ପୁଟାକୁ ରଖିପାରିବେ। ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ଆଇଡ଼ିଆ ସାଙ୍ଗମାନେ। ଏମିତି କରିକି ଆପଣମାନେ ରଖିପାରିବେ ଯେତେବେଳେ ଆପଣମାନେ ଅଧା ଅଛି। ସାଙ୍ଗମାନେ, ଏଇ ଟିପ୍ସଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତାପରେ ଆଉ ଯେଉଁ ଖାଲି ଅଛି, ଆପଣଙ୍କର ଖାଲି ଦେଖେଇଥିଲି, ସେଇଟା ମୁଣ୍ଡା କ'ଣ କାମ ଲାଗୁଛି ଦେଖନ୍ତୁ ସେ ଭିଡ଼ିଓଟା। ଦେଖନ୍ତୁ, ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ ଖାଲି ପ୍ୟାକେଟ୍ ଗୁଡ଼ା, କିଛି ନାହିଁ ଆପଣ ଭାବୁଥିବେ, କିନ୍ତୁ ଏଥିରେ ସାମ୍ପୁ ରହିଥିବ, ବହୁତ ସାରା ରହିଥିବ। ଦେଖନ୍ତୁ, ୟାକୁ କ'ଣ କରିବେ ନା, ପ୍ରଥମେ ଆପଣମାନେ କାଟିଦେବେ, ତା ସାଇଡ଼୍ କରିକି ସବୁ ଯାକ ଖାଲି ପ୍ୟାକେଟ୍ ଅଛି, ତାକୁ କ'ଣ କରିବେ ନା, ମୁଁ ଏଠି ସାଇଡ଼୍ କରିଦେଲି। ସାଇଡ଼୍ କରିକି ତାପରେ କ'ଣ ହେଲା ନା, ମୁଁ ତାକୁ କଇଁଚିରେ ସବୁ କଟ୍ କରିନେବି। ଦେଖନ୍ତୁ, ପିସ୍ କରିନେବି। ଯେତେବେଳେ ଆପଣମାନେ ଚାହୁଁଛନ୍ତି ଯେମିତିକି ପିସ୍ କରିବା ପାଇଁ କି ଏଇଭଳିଆ କି ଆପଣମାନେ କଇଁଚିରେ ତାକୁ କାଟିଦେବେ। ଦେଖନ୍ତୁ, ମୁଁ କାଟିଦେଲି। କାଟିଦେଇକି ତାପରେ କ'ଣ କରିବି ନା, ଏଇଟାକୁ କେତେ ବଢ଼ିଆ ସୁନ୍ଦର ଭାବରେ ମୁଁ ୟୁଜ୍ କରିବି। ଦେଖନ୍ତୁ, ଗୋଟେ ବାଉଲ୍ ନେଇ ଆସିଲି, ତାପରେ ସେଟାକୁ ରଖିଦେଲି। ଯେତେ କଟା ହେଇଥିବା ସାମ୍ପୁ ପ୍ୟାକେଟ୍ ସବୁ ରଖିଦେଲି। ତାକୁ ଥଣ୍ଡା ପାଣି ମୁଁ ହାଫ୍ ଗ୍ଲାସ୍ ପକାଇଦେଲି। ତାପରେ ଦେଖିବେ ମୁଁ କେତେ ଫେଣ ବାହାରିବ, କେତେ ସାମ୍ପୁ ଥିବ ଆପଣ ଦେଖାଉଛି। ଏଇଟା କ'ଣ ୟୁଜ୍ କରିବେ, କେଉଁଠି ୟୁଜ୍ କରିବେ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ସାମ୍ପୁଟାକୁ ଦେଖନ୍ତୁ, ଏଇଭଳିଆ କରିକି ତାକୁ ଫେଣ ବାହାର କରିଦେବେ। କେତେ ବଢ଼ିଆ ସେ ମୋର ଏଠି ଫେଣ ବାହାରି ପଡ଼ୁଛି, ଦେଖିପାରିଲେ? ଆକୁ କ'ଣ କରିବେ ନା, ତାକୁ ଫେଣ ବାହାରି ସାରିଲା ପରେ ସବୁ ଯାକ ଖୋଲିଦେବେ। ଖୋଲି ସାରି ସେ ଯେଉଁ ତା'ର ସାମ୍ପୁ ପାଉଚଟାକୁ ତାକୁ ଏବେ ଖୋଲି ନେବେ। କେତେ ବଢ଼ିଆ ସେ ଦେଖନ୍ତୁ, କେତେ ପାଣି ବାହାରିଲା ମୋର। ଏଇଟା ନଷ୍ଟ କରିଦେଇଥାନ୍ତେ ନା। ଦେଖନ୍ତୁ, ଏଇଟା କେତେ କାମରେ ଆସିବ ଆପଣ ଭାବିପାରିବେନି। କେବେ ଏ ଭିଡ଼ିଓଟା କେହି ଟିପ୍ସଟା ଦେଇନଥିବେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଉଛି। ଦେଖିବେ ଆପଣଙ୍କୁ କେତେ ବଢ଼ିଆ ସେ ୟୁଜ୍ ହେଇପାରିବ। ଯେଉଁ ଫୋପାଡ଼ି ଦେଉଥିଲେ ନା, ଜମା ବି ଫୋପାଡ଼ିବେନି। ଏଇ ଟିପ୍ସ ଦେଖିଲା ପରେ କେହି ବି ଫୋପାଡ଼ିବେନି। ସବୁ ଗୃହିଣୀମାନେ ଜାଣିବା ଦରକାର, ଏଇ ଛୋଟ ଟିପ୍ସଟା ବହୁତ ହି କାମରେ ଆସିବ। ଦେଖାଉ ତ ଛୋଟ, କିନ୍ତୁ କାମରେ ବହୁତ ଆସିବ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ତାକୁ କ'ଣ କରିବେ, ରଖିଦେବେ, ମାନେ ସବୁ ଖୋଲିଦେବେ। ମୁଁ ଯେତିକି ପ୍ୟାକେଟ୍ ଥିଲା ସବୁ ଖୋଲିଦେଲି। ଏବେ ପାଣିଟା ଦେଖିଲେ, ତାପରେ କ'ଣ କରିବେ ନା, ମୁଁ ଏଇଥିରେ ଟିକେ ଲୁଣ ପକାଇଦେବି। ଦେଖନ୍ତୁ, ଏଇ ପାଣି ଯେଉଁ ଦେଖିଲେ କ୍ଲିନିକ୍ ପ୍ଲସ୍ ଯେଉଁ ତାର ଥିଲା, ମୋର ସାମ୍ପୁ ଥିଲା। ଆପଣଙ୍କ ପାଖରେ ଯେ ସାମ୍ପୁ ଥିବ ସେଇ ସାମ୍ପୁ ବି ଏଠି ୟୁଜ୍ କରିପାରିବେ। ଲୁଣ ପକାଇଦେଲି। ତାପରେ ମୋର ଯେଉଁ ଶୁଖିଯାଇଛି ଲେମ୍ବୁଟା ମୁଁ ଏଠି ୟୁଜ୍ କରିବି। ପାଣି ଟିକେ ଭିଜେଇ ଦେଇକି ତା ରସଟାକୁ ବାହାର କରିଦେଲି। ଦେଖିପାରିଲେ? ଏମିତିକି ବାହାର କରିଦେବେ, ଯେମିତି ମୁଁ ବାହାର କଲି। ତାପରେ କ'ଣ କରିବେ ନା, ଏକୁ ବାହାର କରିସାରିଲା ପରେ ଏକୁ ବଢ଼ିଆ କାମ ଲଗାଇବେ। କ'ଣ କରିବେ ନା, ଆପଣମାନେ ଦେଖିଥିବେ ତଳେ ଯେଉଁ ଆପଣମାନେ ଘର ପୋଛୁଛନ୍ତି, ତ ଏଇଠି ଏଇ କାମରେ ଲଗେଇଦେବେ। ଦେଖନ୍ତୁ, ମୁଁ ଏଇଠି ଏଇ କାମରେ ଲଗେଇବି। ଦେଖନ୍ତୁ, ସବୁ ମୁଁ ଏଇଠି କରିଦେଲେ ମାଛି ମଶା ଏମିତି ଯେଉଁ ସବୁ ହେଉଥିବେ ନା ଘରେ ସବୁ, ଜମା ବି ହେବେନି। ତା ସେଣ୍ଟଟା ବହୁତ ହି ବଢ଼ିଆ ଆପଣଙ୍କୁ ବାସିବ, ତାଙ୍କୁ ଭଲ ଲାଗେନି। ଦେଖନ୍ତୁ, ଲେମ୍ବୁ ରସଟା ବହୁତ ହି ଉପକାର ଜାଣିଥିବେ, ଲୁଣଟା ବହୁତ ଭଲ, କିନ୍ତୁ ଘର ପୋଛିବା ପାଇଁକି ଯାହା ବି ଆପଣଙ୍କର ମଶା ମାଛି କେବେ ବି ହେବେନି। ଆପଣଙ୍କର ଯେଉଁଠି ହେଉଥିବେ ସେଇଠି ଆପଣମାନେ ଏମିତିକି ପକାଇ ଦେଇକି ତାକୁ ପୋଛି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆହୁରି କ୍ଲିନ୍ ହେଇଯିବ ଆଉ ସୁନ୍ଦର ବି ଦେଖାଯିବ, ଆଉ ତାକୁ କହିଲେ ସାଇନିଂ ପୁରା ଆସିବ ବହୁତ ସୁନ୍ଦର। ତାପରେ ଆଉ ମଶା ମାଛି ଯେଉଁ ହେଉଛନ୍ତି ଜମା ବି ହେବେନି। ତିନିଟା ଜିନିଷ ଏଇଠି ଆପଣମାନେ ଉପକାର ପାଇପାରିବେ। ଏଇ କ୍ଲିନିକ୍ ପ୍ଲସ୍ ସାମ୍ପୁରେ ଜମା ବି ଫୋପାଡ଼ିବେନି। ତା ପ୍ୟାକେଟ୍ ଗୁଡ଼ା ଏଇଥିରେ କାମରେ ଲଗେଇଦେବେ। ଆଶା କରେ ଆପଣଙ୍କୁ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଏଠି ରବରକୁ ଦେଖୁଛି, ପିଲାମାନେ ରବର ଲଗାଉଛନ୍ତି, ଦେଖୁଥିବେ ଡଟ୍ ପେନ୍ ସବୁ ଗାରେଇ ଦେଇଥିବେ, ଗନ୍ଧିଆ କରିଦେଇଥିବେ, କେତେ ମଇଳା ହେଇଛି ରବରଟାକୁ। ତାକୁ କ୍ଲିନ୍ କରିବାର ଅଛି। ଆମେମାନେ ସବୁ କ୍ଲିନ୍ କରିବା, ମାଆ ମାନେ ହିଁ କ୍ଲିନ୍ କରିବା ଦରକାର। ଗୋଟେ ଇଜି ପ୍ରୋସେସ୍ ଦେଉଛି, ଆପଣମାନେ କ୍ଲିନ୍ କରିପାରିବେ। କେମିତି କ୍ଲିନ୍ କରିବେ? ଟିକେ ନେଇଯିବେ କ'ଣ କଲେ ଭେସଲିନ୍, ଯେଉଁଠି ଯେଉଁଠି ଗାରେଇଛନ୍ତି ସେ ଭେସଲିନ୍ରେ ଆପଣ ଚାରିପଟ ଯାକ ଏମିତିକି ଲଗେଇଦେବେ, ଯେମିତି ମୁଁ ଲଗେଇଦେଲି। ତାପରେ ଗୋଟେ କଟନ୍ କପଡ଼ା ଆଣିକି ତାକୁ ଭଲସେ ଆପଣମାନେ ତାକୁ କ୍ଲିନ୍ କରିଦେବେ। ଦେଖନ୍ତୁ, କେତେ କାଳି ସବୁ ଲାଗିଥିଲା ନା, ତା ପୁରା କ୍ଲିନ୍ ହେଇଯିବ। ଆଉ ତ ପୁରା ମଇଳା ହେଇଥିଲା, ତାକୁ ସଫା ହେଇଯିବ, ପୁରା ଧଳା ବି ହେଇଯିବ। ଏତେ ବଢ଼ିଆ ସେ କ୍ଲିନ୍ ହେଇଯିବ। ତ ଟିକେ ଟିକେ ନେଇକି ଆପଣମାନେ ତାକୁ କ୍ଲିନ୍ କରିପାରିବେ, ଯେମିତି ମୁଁ କ୍ଲିନ୍ କଲି। ଦେଖିପାରିଲେ?
କେମିତି ହେଇଥିଲା ଆଗରୁ ଦେଖିପାରୁଥିବେ, ଏବେ ଦେଖନ୍ତୁ କେତେ ବଢ଼ିଆ ସେ ଆପଣଙ୍କର କ୍ଲିନ୍ ହେଇଗଲା। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିଦେବେ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, take care, good bye.